ପିଲାମାନେ, ଆଜି ଆମେ ପଢ଼ିବା ଏସେ your family, ତୁମର ପରିବାର। ଆମ ପରିବାର ବିଷୟରେ ଆଜି ଆମେ କିଛି ଏସେ ଲେଖିବା। ପଏଣ୍ଟ ୱାନ୍ରେ କ'ଣ ଲେଖିବା? I live in my happy home with my family. ବୁଝିହେଲା? ମୁଁ ଲିଭ୍ ଅର୍ଥ କ'ଣ? ବାସ କରିବା ହେଲା। ତ ମୁଁ ମୋର ସୁନ୍ଦର ଘର ବା ଖୁସିର ଯେଉଁଟା ଘର, ଖୁସିର ଘରେ ବାସ କରେ। ଖୁସିର ଘରେ ମୋ ପରିବାର ସହିତ ମୁଁ ବାସ କରେ। ବୁଝିହେଲା? ମୁଁ ମୋ ପରିବାର ସହିତ ମୋ ଘରେ ବହୁତ ଖୁସି ମଜାରେ ବାସ କରେ। ବୁଝିହେଲା? ଏମିତି ଅର୍ଥ ବି ହେଇପାରିବ। ଟୁ ପଏଣ୍ଟରେ କ'ଣ ଥିଲା? There are seven members in our family. ବୁଝିହେଲା? ତ ଦେର୍ ସେଠାରେ କେତେ ଜଣ? ସାତ ଜଣ ସଦସ୍ୟ ଆମ ପରିବାରରେ ଅଛନ୍ତି। ଆମ ପରିବାରରେ ସାତ ଜଣ ସଦସ୍ୟ ଅଛନ୍ତି। ଥ୍ରୀ ପଏଣ୍ଟ କ'ଣ ଦେଲା? My father is the headman of the family. Headman ଅର୍ଥ ମୁଖ୍ୟ ବା ମୁଖିଆ। ତ ଆମ ପରିବାରରେ ବାପା ହେଉଛନ୍ତି ମୁଖ୍ୟ ଲୋକ ବା ମୁଖିଆ, ମୁରବୀ ଯାହାକୁ କୁହନ୍ତି କି ନାହିଁ? ତାପରେ ଫୋର୍ ପଏଣ୍ଟରେ କ'ଣ ଲେଖିଲା କି takes care of our health and happiness. ବୁଝିଗଲା କି? ମାନେ ସେ ବାପା, ସେ କ'ଣ କରନ୍ତି ନା ଆମର ସ୍ୱାସ୍ଥ୍ୟ, ହେଲ୍ଥ ଅର୍ଥ ସ୍ୱାସ୍ଥ୍ୟ, ହାପିନେସ୍ ଅର୍ଥ ଖୁସି, ନାଇଁ କି? ସେ ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତି ଏବଂ ଆମର ଖୁସି ପ୍ରତି ମଧ୍ୟ ଯତ୍ନ। କେମିତି ଆମେ କେମିତି ଖୁସି ହେବା? ଯେମିତିକି ଦେଖ, ଛୁଆମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ ଅକେଜନ୍ ମାନକେ କିଛି ନାହିଁ କି? ଆମେ ନୂଆ ନୂଆ ଡ୍ରେସ୍ ପାଇଁ କ'ଣ ଜିଦି କରନ୍ତି, ଇଏ କରନ୍ତି। ତ ସେଠି ଆମକୁ ଆଣିଦେଲେ ଆମେ ଜିଦି ଖୁସି। ବାପାମାନେ ସେସବୁ ପ୍ରତି ଧ୍ୟାନ ଦିଅନ୍ତି। ଆମର ଅଳି ଅଝଟ ମାଆ ମାନେ ଶୁଅନ୍ତି। ଆମର ସବୁକିଛି ଇଚ୍ଛା କିଏ ପୂରଣ କରନ୍ତି? ବାପା। ସେଇଥିପାଇଁ ବୁଝିହେଲା? ତ ଫାଇଭ୍ ନମ୍ବର ପଏଣ୍ଟରେ କ'ଣ ଲେଖିବ? Our mother looks after us and does all the house work. ବୁଝିହେଲା? ଆମ ମା କ'ଣ କରନ୍ତି? ଆମର ଖିଆଲ ରଖନ୍ତି। ଆମର ସବୁ ଅଳି ଅଝଟ ମା ସବୁ ବୁଝନ୍ତି। ତା ସହିତ କ'ଣ କରନ୍ତି ସେ? ଆମର ହାଉସ୍ ୱାର୍କ ମା, ତା ସହିତ ଆମ ମା ଆମ ଘରର ପ୍ରତ୍ୟେକ କାର୍ଯ୍ୟ ସେ କରନ୍ତି। ତା ସହିତ ଆମକୁ ମଧ୍ୟ ଦେଖାଚାହାଁ କରନ୍ତି। ସିକ୍ସ ପଏଣ୍ଟରେ friends and neighbours come to our family. ବୁଝିହେଲା? ଫ୍ରେଣ୍ଡସ୍ ଅର୍ଥ ସାଙ୍ଗ, ନାଇବର୍ସ ଅର୍ଥ ପଡ଼ୋଶୀ। ତ କ'ଣ କହିଲା? ଆମର ସବୁ ସାଙ୍ଗ ପଡ଼ୋଶୀମାନେ ଆମ ଘରକୁ ଆସନ୍ତି ନା କି ନାହିଁ? ଆମର ସବୁ ସାଙ୍ଗସାଥି ଆଉ ପଡ଼ୋଶୀମାନେ ଆମ ଘରକୁ ଆସନ୍ତି। ସେଭେନ୍ ନମ୍ବର ପଏଣ୍ଟରେ କ'ଣ ହେଲା? We enjoy festive occasions. ସେମାନେ ସବୁ ଆମ ସାଙ୍ଗ ଆଉ ପଡ଼ୋଶୀମାନେ ଆସନ୍ତି। ତାପରେ ଆମେ କ'ଣ କରୁ? ଆମେମାନେ ସବୁ ଏନ୍ଜୟ କରୁ। କେବେ? ଓକେଜନ୍ସ, ଆମ ଯେଉଁ ପର୍ବପର୍ବାଣୀ। ଓକେଜନ୍ସର ଅର୍ଥ କ'ଣ? ପର୍ବପର୍ବାଣୀ। ଯେମିତିକି ଆମର ଦୀପାବଳି, ରଜ, ଏସବୁ ପର୍ବପର୍ବାଣୀ ବହୁତ ଏମିତି ଅଛି। ସେସବୁ ଫେଷ୍ଟିଭାଲ୍ ମାନକେ ଆମେ କ'ଣ କରନ୍ତି? ଏନ୍ଜୟ କରନ୍ତି କି ନାହିଁ? ସେମାନେ ସବୁ ଆସିଥାନ୍ତି, ତାଙ୍କ ସହିତ ମିଳିମିଶିକି ଆମେ ଏନ୍ଜୟ କରନ୍ତି। ଏଇଟ୍ ପଏଣ୍ଟରେ କ'ଣ ଲେଖିବା? We never quarrel with each other and we obey our parents. Eight number point ହେଲା we never quarrel with each other. Quarrel ଅର୍ଥ କ'ଣ? କଳି ଝଗଡ଼ା ବା କ୍ରୋଧ, ଯେମିତି କ୍ରୋଧ ରାଗିବା ଜଣଙ୍କ ଉପରେ। ତ ଆମେମାନେ ପରସ୍ପର ପ୍ରତି ଝଗଡ଼ା ଝାଣ୍ଟି କରୁନା କି କଳହ କରୁନା। And we obey our parents. ତା ସହିତ ଆମ୍ଭେମାନେ କ'ଣ କରୁ? ଆମ ବାପା ମା, ପ୍ୟାରେଣ୍ଟସ୍ ଅର୍ଥ ବାପା ମା, ବାପା ମାଙ୍କର ଆଜ୍ଞା ପାଳନ କରୁ ନା କି? We obey our parents. ପାଳନ କର କି ବାପାଙ୍କ ଆଜ୍ଞା? ନାଇନ୍ ନମ୍ବର ପଏଣ୍ଟରେ ଯଦି ପାଳନ କରୁନ, ପାଳନ କରିବ। ନାଇନ୍ ନମ୍ବର ପଏଣ୍ଟରେ କ'ଣ ଥିଲା? We lead a content life. Content life. We lead a content life. Content ଅର୍ଥ ତୃପ୍ତି, ମାନେ ଆମେ ଗୋଟେ ତୃପ୍ତିପୂର୍ଣ୍ଣ ଜୀବନ ବିତାଉ ଆମ୍ଭେମାନେ। 10 ନମ୍ବର ପଏଣ୍ଟ ଗଲା our family is an ideal family. Our family is an ideal family. Our family is an ideal family. Ideal ଅର୍ଥ ଆଦର୍ଶ, ମାନେ ଆମର ପରିବାର ଗୋଟେ ଆଦର୍ଶ ପରିବାର। ଆମର ପରିବାର ଗୋଟେ ଆଦର୍ଶ ପରିବାର। ଆଉ ଥରେ ପ୍ରଥମରୁ ଦେଖେଇ ଦେଉଛି। I live in my happy home with my family.